ଭୁବନେଶ୍ୱର ବାଲିପାଟଣା ଗୁଳିକାଣ୍ଡ ମାମଲାରେ ଟ୍ୱିଷ୍ଟ। ନିଜକୁ ନିଜେ ଗୁଳି କରିଥିଲା ଅଭିଯୁକ୍ତ। ଦୁଷ୍କର୍ମ ମାମଲାରେ ପୀଡ଼ିତଙ୍କ ସ୍ୱାମୀକୁ ଫସାଇବାକୁ କରିଥିଲା ଷଡ଼ଯନ୍ତ୍ର। ତଦନ୍ତ ପରେ ସାମ୍ନାକୁ ଆସିଲା ସତ। ରାଉରକେଲାରେ ଉଗ୍ର ହେଉଛି ନୂଆ ରେଳ ଲାଇନ୍ ପ୍ରକଳ୍ପକୁ ବିରୋଧ। ମୃତଦେହ ରଖି ଆଜି ବି ଚାଲିଛି ଆନ୍ଦୋଳନ। ଲୋକଙ୍କ ସହ ସାମିଲ ହେଲେ ବିଧାୟକ ରୋହିତ ଜୋସେଫ ତିର୍କୀ। ପ୍ରଶାସନ ପକ୍ଷରୁ ଚାଲିଛି ଆଲୋଚନା। ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରିତା ବେଳେ ସଫ୍ଟୱେୟାର ସମସ୍ୟା। All India Health Care Private Hospital ରାଜ୍ୟ ସମ୍ପାଦକଙ୍କ ସୂଚନା। ଓଟିପି ଟାଇମ୍ ଆଉଟକୁ ନେଇ ରହିଛି ଅସୁବିଧା। କ୍ୟାପିଂକୁ ନେଇ ଅସନ୍ତୁଷ୍ଟ ଡକ୍ଟର। ନବ ଦାସ ହତ୍ୟା ମାମଲାରେ ଶୀତଳ ଭଣ୍ଡାରରେ ସିବିଆଇ ତଦନ୍ତ ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପରିବାର ଲୋକ ଦାବି ଜଣାଇବା ଘଟଣାକୁ ହେଲାଣି ମାସେ। ଏପଟେ ପୁଣି ସିବିଆଇ ତଦନ୍ତ ଦାବି ଦୋହରାଇଲେ ପୁଅ ବିଶାଲ ଦାସ। କହିଲେ, ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ ବୋଲି ରହିଛି ଆଶା। ପୁରୀ ଡେଲାଙ୍ଗ ରତନପୁର ଗାଁର ନିଖୋଜ ନାବାଳକକୁ ଖୋଜି ପାଉନି ପୋଲିସ। ଡେଲାଙ୍ଗ ଫାଣ୍ଡି ଆଗରେ ଟାୟାର ଜାଳି ଗ୍ରାମବାସୀଙ୍କ ଧାରଣା। ସେପଟେ ମୟୂରଭଞ୍ଜରୁ ଚୋରି ହୋଇଥିବା ଶିଶୁ ଯାଜପୁର ଉଦ୍ଧାର। କିନ୍ନର ବେଶରେ ପିଲା ଚୋରି କରିଥିଲେ ଦୁଇ ଅଭିଯୁକ୍ତ। ମୃତ୍ୟୁ ପରେ ଘରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କାର ଜମା ପୁଞ୍ଜି। ଉତ୍ତରାଧିକାରୀ ନଥିବା ବେଳେ ସମ୍ପତ୍ତି ଭୋଗ କରିପାରିଲେନି। ମାଲକାନଗିରିର ଡମରୁଗରଡା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସ୍ନିପର ଭାବେ କାମ କରୁଥିଲେ। ଜବରଦଖଲକାରୀଙ୍କ ଘରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର, ଗାଁକୁ ବାହାରିଲା ରାସ୍ତା। ଯାଜପୁର ସାନସୁଆର ଗାଁରେ ସରକାରୀ ଜମିକୁ ଦଖଲରେ ରଖିଥିଲେ 18 ପରିବାର। କୋର୍ଟଙ୍କ ନିର୍ଦ୍ଦେଶ ପରେ ଉଚ୍ଛେଦ କଲା ପ୍ରଶାସନ।